ଅଖଣ୍ଡ ମୟୂରଭଞ୍ଜର ମୁକୁଟ ଶିମିଳିପାଳ ସୁରକ୍ଷା, ଶିମିଳିପାଳ ସୁରକ୍ଷା ପାଇଁ ଆସୁଥିବା କୋଟି ଟଙ୍କାର ହରିଲୁଟ୍ର ସିବିଆଇ ତଦନ୍ତ ଦାବିରେ ଆଜି ଆମେ ଏସ୍ଟିଆର୍ଏଫ୍ଙ୍କ ସଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଦେଖନ୍ତୁ, ଶିମିଳିପାଳ ହେଉଛି ମୟୂରଭଞ୍ଜର ମୁକୁଟ, ଏହାକୁ କୌଣସି ପ୍ରକାର ନଷ୍ଟ କରିବା ପାଇଁ ଦିଆଯିବ ନାହିଁ। କିନ୍ତୁ ଶିମିଳିପାଳର ଦିନ ଦ୍ୱିପହରେ ଆଜି ନିରୀହ ପଶୁଙ୍କ ଶିକାର କରାଯାଉଛି। କେତେବେଳେ ବାଘ ମରୁଛି, କେତେବେଳେ ହାତୀ ମରୁଛି। ବାଘ ମଲା, ତାର ଚମଡ଼ା ପାଇଲେ, ହାତୀ ମଲା, ତା ଲୋକକୁ ଇଏ କଲା, ତାକୁ ସସ୍ପେଣ୍ଡ କରାଯାଇଥିଲା, ଯାଉ ମାନ୍ୟବର କୋର୍ଟ ଦ୍ୱାରା ସେ ଆରେଷ୍ଟ ହେଲା, ତାକୁ କରାଗଲା, କିନ୍ତୁ ହାତୀର ଦାନ୍ତ ଏପର୍ଯ୍ୟନ୍ତ ମିଳିଲାନି। ତେଣୁ ଆମକୁ ଲାଗୁଛି ବନ ବିଭାଗର ଏବଂ ଶିକାରୀମାନଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଶିକାର ନିର୍ଦ୍ୱନ୍ଦ୍ୱରେ ଶିକାରୀମାନେ ଶିକାର କରୁଛନ୍ତି। ଦେଖନ୍ତୁ, ଶିମିଳିପାଳ ହେଉଛି ଆମ ପରିଚୟ, ଆମେ ଏହାକୁ କୌଣସି ମତେ ନଷ୍ଟ କରିବା ପାଇଁ ଦେବୁନି। ଦିନ ଦ୍ୱିପହରେ ଶିକାର ଚାଲିଛି, ମୂଲ୍ୟବାନ କାଠ ସବୁ ବାହାରକୁ ଯାଉଛି। ଏ ବାବଦରେ ଆମେ ଜିଲ୍ଲା ପ୍ରଶାସନ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଗଭର୍ଣ୍ଣରଙ୍କୁ, ଏମିତିକି ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଥିଲୁ ଯଥାଶୀଘ୍ର ସୁପାରିଶ କରାଯାଉ ଯେ ସିବିଆଇ ତଦନ୍ତ କରାଯାଉ। ଦେଖନ୍ତୁ, ଯେଉଁମାନଙ୍କୁ ଆମେ ତଦନ୍ତ ପାଇଁ ଦେଉଛନ୍ତି ସେମାନେ ତ ସବୁ ତ ଚୋର। ମୁଁ ତ ମୁତ୍ରୀ, ସେ ତ ମୁତ୍ରୀ, ସେ ଦେଇବା କାହିଁ? ଯାହାକୁ ଦିଆହେଉଛି ସବୁ ତ ଏଠି ଚୋର। ହେଲେ ଆମେ ଚାହୁଁଛୁ ଦେଶର ସର୍ବୋଚ୍ଚ ସିବିଆଇ ଦ୍ୱାରା ତଦନ୍ତ କରାଯାଉ, ଯାହାର ଦୋଷୀକୁ ସାମ୍ନାକୁ ଆସିପାରିବ, ଯାହାକୁ ଦଣ୍ଡ ଦିଆଯାଇପାରିବ। ତେଣୁ ଏ ବାବଦରେ ଆମେ ଆଗରୁ ମଧ୍ୟ ଦେଇଛୁ। 7 ଦିନ ପରେ କିଛି ପଦକ୍ଷେପ ନେଲା ପ୍ରଶାସନ, ଆମେ ଆଜି ତାଙ୍କ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କଲୁ। ଯଦି ପୁଣି 7 ଦିନ ପରେ କିଛି ନହେଲା, ତେବେ ଆମେ ରାଜସ୍ୱ ଗଲେ ଦରକାର ପଡ଼ିଲେ ବାରିପଦା ବନ୍ଦ କରିବୁ, ଯାହା ବି ଆନ୍ଦୋଳନ କରିବୁ ଆପଣଙ୍କୁ ଜଣାଇଦେବୁ ନିଶ୍ଚିତ।